ଦର୍ଶକ ବନ୍ଧୁ, ଆମେ ଦୁଷ୍ଟ ବଟିଆ ଗପର ପଞ୍ଚମ ଭାଗକୁ ଆଜି ଆଲୋଚନା କରିବା। ଚତୁର୍ଥ ଭାଗ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଯେ ବଟିଆ ବର୍ତ୍ତମାନ ତା ବାପ ସହିତ ଯୁକ୍ତିତର୍କ କରୁଛି ଆଉ ଜିଦି ଧରିଛି ସେ ତା ଆଈକୁ ବାହାଘର ହେବ ବୋଲି। କିନ୍ତୁ ବାପା ସବୁବେଳେ ଚେଷ୍ଟା କରୁଥାନ୍ତି ବଟିଆକୁ କିପରି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ପାଠପଢ଼ାରେ କିପରି ତା'ର ମନୋନିବେଶ ହେବ, ସେଥିପାଇଁ ବାପା ସବୁବେଳେ ଚେଷ୍ଟା କରୁଥାନ୍ତି। ୟାପରେ ବାପାଙ୍କୁ ଦେଖାହେଲା ବଟିଆର ପୂର୍ବତନ ଶିକ୍ଷକ, ଯିଏକି ବଟିଆକୁ ପ୍ରଥମ ଶ୍ରେଣୀରେ ପାଠ ପଢ଼ାଇଥିଲେ। ବାପା ସେ ଶିକ୍ଷକକୁ ଧରି ତାଙ୍କ ଘରକୁ ଆସିଲେ। ବର୍ତ୍ତମାନ ବଟିଆର ପୂର୍ବତନ ଶିକ୍ଷକ ବଟିଆ ଘରକୁ ଆସିଛନ୍ତି। ବାପା ବଟିଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ଦେଲେ ଏବଂ ଘଟଣାଟି ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କଲେ। ତାପରେ ଶିକ୍ଷକ ବଟିଆକୁ ଡାକି ତାଙ୍କ ପାଖରେ ବସାଇଲେ, ବିଭିନ୍ନ ଆଲୋଚନା କରାଇଲେ, ତାକୁ ବୁଝାଇଲେ, ପାଠର ମାହାତ୍ମ୍ୟ ବିଷୟରେ ସବୁକିଛି ବୁଝାଇଲେ। କିପରି ପାଠ ଗୋଟେ ଲୋକକୁ, ଗୋଟେ ଛାତ୍ରକୁ ମଣିଷକୁ ମଣିଷ ପରି ଗଢ଼ିବ, ସେ ବିଷୟରେ ସେ ତାକୁ ସଠିକ୍ ଜ୍ଞାନ ଦେଇ ଦିଗ୍ଦର୍ଶନ ଦେଇପାରିଲେ। ଏବଂ ଶେଷରେ ତାଙ୍କୁ କହିଲେ, ତୁ ଯଦି ଭଲ ପାଠ ପଢ଼ିବୁ ତାହେଲେ ତାଙ୍କର ସାଙ୍ଗର ଗୋଟିଏ ଝିଅ ଅଛି, ସେ ଝିଅକୁ ସେ ତାକୁ ବାହାଘର କରିଦେବେ। ସେ ଝିଅର ବି ଫଟୋକୁ ବଟିଆକୁ ଦେଖାଇଲେ। ବଟିଆ ଏଥିରେ ବହୁତ ଖୁସି ହେଲା। ସେ କହିଲା, ମୁଁ ନିଶ୍ଚୟ ଭଲ ପାଠ ପଢ଼ିବି। ଏହାପରେ ଶିକ୍ଷକ ପୁଣି ବୁଝାଇବାକୁ ଲାଗିଲେ ବଟିଆକୁ। ଶିକ୍ଷକ ବଟିଆକୁ ବୁଝାଇଲେ, ବାବୁରେ, ତୁ ଯଦି ଭଲ ପାଠଟିଏ ପଢ଼ିବୁ ତାହେଲେ ଭଲ ଚାକିରିଟିଏ ପାଇବୁ। ଯେପରି ଗୋଟିଏ ଇଞ୍ଜିନିୟର ହେଇପାରିବୁ, ନହେଲେ ଡାକ୍ତରଟିଏ ହେଇପାରିବୁ, କିମ୍ବା ଅଧିକ ପରିଶ୍ରମ କଲେ ତୁ କଲେକ୍ଟର ମଧ୍ୟ ହେଇପାରିବୁ। ଯେତେବେଳେ ତୁ ତୋର ଆଶା ପୂରଣ କରିପାରିବୁ, ଗୋଟେ ପ୍ରତିଷ୍ଠିତ ଜାଗାରେ ସ୍ଥାନ ପାଇପାରିବୁ, ନିଜକୁ ସମାଜରେ ପ୍ରତିଷ୍ଠା କରିପାରିବୁ, ତାପରେ ଝିଅ ପାଇଁ ତୋତେ ଆଉ ଅଭାବ ପଡ଼ିବ ନାହିଁ। ଝିଅମାନଙ୍କର ଲାଇନ୍ ତୋ ଆଗରେ ଲାଗିବ। ଏଣୁ ତୁ ମନକୁ ସ୍ଥିର କର, ଅବୁଝା ହଅନା। ପ୍ରଥମେ ଗୋଟେ ଭଲ ଜାଗାରେ ଷ୍ଟାଣ୍ଡ କର, ଭଲ ରୋଜଗାର କର, ତାପରେ ଯାଇକି ଝିଅ ଖୋଜିବା କଥା ଦେଖିବା। ମଧ୍ୟ ସାର୍ ବଟିଆକୁ ବୁଝାଇଲେ, ବାବୁରେ, ତୁ ଆଜି ଯେତେବେଳେ ବାହାଘର ହେବୁ, କାଲି ସକାଳେ ତୋ ସ୍ତ୍ରୀ ଆସିବ, ପୁଣି ତୋର ପିଲା ଛୁଆ ହେବ। ତୁ ତ ଆଜି କିଛି କାମ କରୁନୁ, ତୋର କିଛି ରୋଜଗାର ନାହିଁ, ସେମାନଙ୍କୁ ଭରଣ ପୋଷଣ କରିବା ପାଇଁ ତୁ ପଇସା କେଉଁଠୁ ଆଣିବୁ, ଖାଇବ କ'ଣ, ରହିବ କେଉଁଠି? ଏଣୁ ସେଥିପାଇଁ ପଇସା ନିହାତି ଦରକାର। ଏଣୁ ମନ ଦେଇ ପାଠ ପଢ଼ ଏବଂ ଭଲ ଚାକିରି ଖଣ୍ଡେ କର, କିଛି ରୋଜଗାର କର, ତାପରେ ବାହା ହେବୁ। ଏ କଥା ବଟିଆର ମନକୁ ବହୁତ ଛୁଇଁଲା। ବଟିଆ ସାର୍ଙ୍କ କଥାକୁ ଗଭୀର ଭାବରେ ଚିନ୍ତା କଲା ଏବଂ ସ୍ଥିର କଲା ସେ ଆଉ କେବେ ବି ବାହାଘର ହେବା ନାଁ ଧରିବ ନାହିଁ। ସାର୍ଙ୍କ ପାଖରେ ପ୍ରତିଜ୍ଞା କଲା ସେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବ। ସେଇଦିନଠାରୁ ବଟିଆ ସ୍କୁଲକୁ ଗଲା, ମନ ଦେଇ ପାଠ ପଢ଼ିଲା। ବାପା ଟ୍ୟୁସନ୍ ଦେଲେ। ଘରେ ତା'ର ଡାଉଟ୍ ଗୁଡ଼ିକ କ୍ଲିଅର୍ କରିବା ପାଇଁ ସାର୍ ମଧ୍ୟ ବେଳେବେଳେ ଆସିଲେ। ଶେଷରେ ସତକୁ ସତ ବଟିଆ ଆଜି ଜଣେ ଡାକ୍ତର ହୋଇପାରିଛି ଏବଂ ଆଜି ଗୋଟେ ପ୍ରତିଷ୍ଠିତ ଜାଗାରେ ସେ ରହିପାରିଛି ଓ ସମାଜରେ ନିଜକୁ ପ୍ରତିଷ୍ଠା କରିପାରିଛି। ବଟିଆ ତା'ର ଶିକ୍ଷକ ପାଖରେ ସବୁଦିନ ପାଇଁ ଋଣୀ ହୋଇ ରହିଲା। ପ୍ରକୃତରେ ଶିକ୍ଷକ ବଟିଆର ଜୀବନକୁ ସୁଧରି ଦେଲେ, ତା'ର ମୋଡ଼ ବଦଳାଇ ଦେଲେ। ଏ ଉପଦେଶ କେବଳ ବଟିଆ ପାଇଁ ନାହିଁ, ବର୍ତ୍ତମାନ ଯୁବପିଢ଼ି ପାଇଁ। ପ୍ରକୃତରେ ପିଲାମାନେ ଅନ୍ୟମନସ୍କ ନ ହୋଇ ଠିକ୍ ସମୟରେ ପାଠ ପଢ଼, ଭଲ ମଣିଷ ହୁଅ, ଚାକିରି କର, ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ନିଜକୁ ଉପସ୍ଥାପନ କର। ସମାଜ ତୁମ ପାଇଁ ବହୁତ ଗର୍ବିତ ହେବ। ଶେଷରେ ନିଜର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା, ସମାଜ ସମସ୍ତେ ତୁମ ପାଖରେ ବହୁତ ଖୁସି ହେବେ, ତୁମ କାମକୁ ନେଇ ବହୁତ ଗର୍ବ ଅନୁଭବ କରିବେ। ଏଇ ବାର୍ତ୍ତା ରହିଲା ଆଜିର ଯୁବପିଢ଼ି ପାଇଁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।